ଝିଅ ବାହା ହେବ, ଶୁଭମକୁ ସିଏ ବାହା ହେବ, କିନ୍ତୁ ସେ ବାହାଘର ବେଳକୁ ମୁଁ ଆଉ ବୋଧେ ଫିଲ୍ମରେ ପରଦାରେ ନଥିବି।
ଆଜିକାଲି ଗୋଟେ ଝିଅ ଭାରି କଷ୍ଟ, ଝିଅର ବାପା ହିରୋ।
ନ୍ୟାଚୁରାଲ। ଆଜି ଡେଟ୍ରେ ଏତେ ଗୋଟେ ସ୍ପିୟର ହେଇଗଲାଣି, ଝିଅକୁ ନେଇକି ତାର ଠିକଣା ଜାଗାରେ ପହଞ୍ଚେଇବା, ପାଠରେ ହେଉ ବା ଅନ୍ୟ କ୍ଷେତ୍ରରେ, ଡିଫିକଲ୍ଟ, ବାପା ପାଇଁ କଷ୍ଟ। ଏବଂ ଏଇଭଳି କ୍ରିଚର୍ସ ଆଉ ଭାଇରସ୍ ଯଦି ପଶିବେ, ତାହେଲେ ଫ୍ୟାମିଲିଟା ପୁରା ଡିସରପ୍ଟ ହେବ। ଖାଲି ଯେ ମୋ ଝିଅ ଡିସରପ୍ଟ ହେଇନି, ତା ସାଙ୍ଗରେ ପୁଅଟାକୁ ବି ସିଏ ହଡ଼ପ କରି ନେଇଯାଇକି ରଖିଥିଲା ବହୁତ ଦିନ, ତାକୁ ଟର୍ଚର କରିକି ମାରିଲା। ତେଣୁ ଫ୍ୟାମିଲିଟା ଗୋଟେ ଟର୍ମୋଇଲ୍ ଭିତରେ ପଶିଯାଇଛି, ମାନେ ଶୂନ୍ୟ ଶୂନ୍ୟରେ ଗୋଟେ ଅସୁବିଧା ହେଇକି ତାପରେ କାହାଣୀ ଗଢ଼ୁଛି।
ପୀୟୂଷ ଆସୁଛନ୍ତି ଯାତ୍ରାରୁ ଫିଲ୍ମକୁ, ଲୋକମାନେ କେତେ ମାତ୍ରାରେ ଗ୍ରହଣ କରିବେ ଏବଂ କେତେ ମାତ୍ରାରେ ଭଲ ପାଇବା ଦେବେ?
ନା, ପୀୟୂଷ ଜମା ସ୍କ୍ରିନ୍ରେ ଆପଣଙ୍କୁ ଲାଗିବନି। ଯେଉଁମାନେ ଭଲ ଭାବରେ ଜାଣିଛନ୍ତି ପୀୟୂଷକୁ ରିଲେଟ୍ କରିବେ, ଅଦରୱାଇଜ୍ ଜେନେରାଲ ଅଡ଼ିଏନ୍ସ ଯାତ୍ରା ସାଙ୍ଗେ ରିଲେଟ୍ କରିବନି, କାହିଁକିନା ସିଏ ଅଭିନୟଟାକୁ ଭଲ ଭାବରେ ଜାଣିଛି ଯେ ଯାତ୍ରା ଅଭିନୟ କ'ଣ, ଏଇ ଫିଲ୍ମ ଅଭିନୟ କ'ଣ, ମେକାନାଇଜ୍ ଆକ୍ଟିଂ ଅଭିନୟଟା କ'ଣ ସେ ଜାଣିଛି। ସେଇ ମେଲୋଜିମ୍ଟା ଆପଣ ପାଇବେନି, କିନ୍ତୁ ଭଲ କରିଛି ପୀୟୂଷ। ପୀୟୂଷ ତ ଏମିତି ବି ମାନେ ଯେତେବେଳେ ଆ ପୂର୍ବରୁ ବି କରୁଥିଲା, ଭିଲେନିକି ହିଁ କରେ, କିନ୍ତୁ ଟିକେ ଷ୍ଟାଇଲିସ୍ ଲାଗେ। ଆଉ ତାର ଗେଟଅପ୍, ତାର ଫିଗର ଦେଖିଲେ ଟିକେ ଷ୍ଟାଇଲିସ୍ ଲାଗେ, ଚିରାଚରିତ ଭଳି ଲାଗେନି। ଭଲ ଭଲ। କିନ୍ତୁ ଗୋଟେ ଘଟଣାଚକ୍ରରେ ବାପା, ଝିଅ, ପୁରା ପରିବାର ପେଶି ହେଇଯାଇଛି। ଘଟଣାଚକ୍ର ହେଇକି ଯେ କାହାଣୀର ଯିଏ ଆଣ୍ଟାଗୋନିଷ୍ଟ ବା ଭିଲିଆନ୍ ଯାହାକୁ ଆମେ କହୁଛେ, ସିଏ ଚାହୁଁଛି ଆମର ଗୋଟେ ପୈତୃକ ସମ୍ପତ୍ତିକୁ ହଡ଼ପ କରିବା, ଯେଉଁଟାକି ମୁଁ ଦେଉନି। ତାପରେ ସିଏ ଆଖି ରଖୁଛି ଯେ ତମନ୍ନା ଉପରେ, ତାକୁ ବି ଦେଉନି, ନା କନ୍ୟାକୁ ଦେଉଛି ନା ଜମିଦାନ କରୁଛି। ସେଇଥିରେ ସେ ଆଗ୍ରେସିଭ୍ ହେଇକି ମୋତେ ଆଗ ପୁଅକୁ ହ୍ୟାକଲ୍ କରୁଛି, ତାପରେ ମୋତେ ମାରିଦେଉଛି। ଏହା ହେଉଛି ମୋ ପାର୍ଟ। ବାକି ଶୁଭମ ବିଷୟରେ ଦିପଦ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ଏଣ୍ଟ୍ରି ଏବଂ ପ୍ରଚୁର ଭାବରେ ତା ଭିତରେ ପ୍ରତିଭା ଅଛି। ଏଇ ଫିଲ୍ମରେ ଆପଣ ତାକୁ ଗୋଟେ ନୂଆ ରୂପରେ ଦେଖିବେ। ପୀୟୂଷର ଅଭିନୟ ବି ଭାରି ଚମତ୍କାର। ଯଦିଓ ସେଟ୍ସ ଅଛି ବୋଲି ଯାତ୍ରାର ଲୋକ କହୁଛନ୍ତି, ବଟ୍ ଫିଲ୍ମ ଆକ୍ଟିଂ ଅଲଗା। ଏଇଟା ମେକାନାଇଜ୍ ଫର୍ମାଟ୍, ସେଇଟା ହେଉଛି ରିଏଲ୍ ଫର୍ମାଟ୍ର ଆକ୍ଟିଂ। ଅତି ସୁନ୍ଦର। ଫ୍ୟାମିଲି ଡ୍ରାମାଟା କମ୍ପ୍ଲିଟଲି କେମିତି ଟୁଇଷ୍ଟ ହେଉଛି, ଏଇଟା ହେଉଛି ଏସ୍ ଦିଲ୍ଲୀପ ପଣ୍ଡାଙ୍କର ଅନନ୍ୟ ଅବଦାନ। ମାନେ ଏଇ ଟୁଇଷ୍ଟଟା ସିଏ ହିଁ ଜାଣିଛି। ଆଉ ସିଏ କେବେ ଛୋଟ ସ୍ପିୟର ଫିଲ୍ମ କରିପାରେନି। ଦିଲ୍ଲୀପ ଯାହା ବି କରିବ ବଡ଼ ସ୍ପିୟରରେ, ଲାର୍ଜର ଦେନ୍ ଲାଇଫ୍ ଯେମିତି ଲାଗିବା ଦରକାର, ସେଇ ଇଏରେ ଫିଲ୍ମଟି ହେଇଛି। ମୁଁ ଖୁସି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ସୁନ୍ଦର ପ୍ରତିଭାଟେ ଏଣ୍ଟ୍ରି କଲା ଶୁଭମ। ମ୍ୟୁଜିକ୍ ଦୀପକ ବାବୁ ଦେଇଛନ୍ତି ଏବଂ ଏଇ ପ୍ରଡ଼କ୍ସନ୍ କମ୍ପାନୀ ଆଜି ପର୍ଯ୍ୟନ୍ତ ଯେତେ ବି ଅବଦାନ ଦେଇଛି, ସବୁତିକ ସୁନ୍ଦର ଏବଂ ସବୁତିକ ଓରିଜିନାଲ୍ ସବଜେକ୍ଟକୁ ନେଇ ଦେଇଛି। ଏ କାହାଣୀଟି ବି ଲେଖିଛନ୍ତି ବହୁତ ଟାଇମ୍ ନେଇକି। ଦେଖାଯାଉ ଦର୍ଶକ କେତେ ଭଲ ପାଇବେ। ଜଗନ୍ନାଥଙ୍କ କୃପା, ତାଙ୍କର ଦିନ ଫିଲ୍ମଟି ରିଲିଜ୍ ହେବ ବୋଲି ମୁଁ ଶୁଣୁଛି। ତେଣୁ ତାଙ୍କ କୃପା ଏବଂ ଲୋକଙ୍କ ଭଲ ପାଇବା, ଆପଣମାନଙ୍କ ଆଉ ଥରେ ସେମିତି ମାଇକ୍ ଗେଞ୍ଜିବେ ଯେଉଁଦିନ ଫିଲ୍ମ ରିଲିଜ୍ ହେବ।
ସାର୍, ପୀୟୂଷ ସହିତ ଆପଣଙ୍କର ବଣ୍ଡିଂ କେମିତି ଥିଲା ସୁଟିଂ ସେଟ୍?
ଏଇ ଫିଲ୍ମ ବହୁତ ଭଲ, କାହିଁକିନା ପୀୟୂଷ ମୋ ସାଙ୍ଗରେ ବହୁତ ପୁରୁଣାରୁ ଅଭିନୟ କରି କରି ଆସୁଛି। ଗୋଟେ ଟାଇମ୍ ଆସିଲା ଯେତେବେଳେ କି ସେ ଯାତ୍ରାରେ ଫୁଲ୍ ଟାଇମ୍ ରହିଲା, ଆଉ କଲାନି ଫିଲ୍ମ। କିନ୍ତୁ ସିରିଏଲ୍ କୁହାଯାଉ ବା ମଞ୍ଚ କୁହାଯାଉ ବା ଅନ୍ୟାନ୍ୟ କ୍ଷେତ୍ରରେ, ସିରିଏଲରେ ପୀୟୂଷ ମୋ ସାଙ୍ଗରେ ଅଭିନୟ କରିଛି ଏବଂ ନାଟକ ବି କରେ, ମଞ୍ଚ ନାଟକ ବି କରେ। ରବୀନ୍ଦ୍ରନାଥ ବହୁତ ଭଲ ସମ୍ପର୍କ। ଏଇଥିରେ ତ ତା ଟ୍ରାକ୍ ଅଲଗା, ମୋ ଟ୍ରାକ୍ ଅଲଗା। ସିଏ ସିଂହ ଭଳିଆ ହେବ, ମୁଁ ବିଲେଇ ଭଳିଆ ମିଅ ମିଅ ହେବି। ତେଣୁ ବିହାଇଣ୍ଡ ସ୍କ୍ରିନ୍ ଭଲ, ଅନ୍ ସ୍କ୍ରିନ୍ ସେଇଟା ବାଘଟା ଆଉ।
ଆଚ୍ଛା, ଆପଣ କାହାର ବାପା, ମାନେ ଶୁଭମଙ୍କର ନା ତମନ୍ନାଙ୍କର ନା ପୀୟୂଷଙ୍କର?
ତମନ୍ନାର। ତମନ୍ନାର।
ତମନ୍ନାଙ୍କ ବାପା, ଝିଅର ବାପା, ଗୋଟେ ଗର୍ବ ଲାଗୁଥିବ।
ନାଇଁ, ଏମିତି ତ ସବୁ ଯାକ ମୋ ଝିଅ ହେଇଗଲେଣି, ମାନେ ଭୂମିକାଠୁ ଆରମ୍ଭ କରି ସମସ୍ତେ। ତେଣୁ ସେଇ ଯେଉଁ ଫିଲରଟା ହେଇଛି, ଗୋଟେ ବେଳା ଥିଲା ଯେମିତି ସମସ୍ତେ ପଳେଇଲେ, ବର୍ତ୍ତମାନ ୟଙ୍ଗର ଜେନେରେସନ୍ ଯେତେବେଳେ ହିରୋଇନ୍ ହେଉଛନ୍ତି, ଗୋଟେ ୟଙ୍ଗର ବାପାଟେ ଦରକାର ପଡ଼ୁଛି। ସେଇ ଷ୍ଟେଜ୍ରେ ମୁଁ ଫିଟିନ୍ ହେଇଯାଉଛି। ଭଲ ବି, ଠାକୁର ଯଦି ଚାହୁଁଛନ୍ତି ସେୟା ହଉ, ସେୟା ହଉ। ଲୋକ ପସନ୍ଦ କରୁଛନ୍ତି, ଦେଖାଯାଉ।
କାହାକୁ ବାହା ଦେବେ ଝିଅକୁ, ପୀୟୂଷକୁ ନା?
ପୋଷ୍ଟର କହୁଛି ଦୁଇ ଦୁଇଟା ଜୁଇ।
ଆରେ, ମୁଁ ବଞ୍ଚିଥିଲେ ତ ମୋତେ ଅଧାରୁ ପୀୟୂଷ ହାଣି ଦେଉଛି, ଆଉ ବାହା କ'ଣ ଦେବି? ଅଧାରୁ ଆଣି ପକାଉଛି ଯେ।